ନମସ୍କାର ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଜାଣିବା ବିଶ୍ଵକର୍ମା ପୂଜା ବିଷୟରେ କିଛି ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବିଶ୍ଵକର୍ମା କିଏ? ଏହାର ଉତ୍ତର ହେଉଛି ଦେବଶିଳ୍ପୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ଵକର୍ମାଙ୍କୁ ଆଉ କେଉଁ ନାମରେ ଜଣାଯାଏ? ଏହାର ଉତ୍ତର ହେଉଛି ଯନ୍ତ୍ର ଭଗବାନ ବା ପ୍ରଥମ ଇଞ୍ଜିନିୟର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ଵକର୍ମାଙ୍କ ପତ୍ନୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଗାୟତ୍ରୀ, ରତି, ପ୍ରାପ୍ତି ଓ ନନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ଵକର୍ମାଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବସୁ ପ୍ରଭାସ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ଵକର୍ମାଙ୍କ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଯୋଗସିଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ଵକର୍ମାଙ୍କ ଝିଅ କିଏ? ଏହାର ଉତ୍ତର ହେଉଛି ସଂଜ୍ଞା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ଵକର୍ମାଙ୍କ ପୁତ୍ର କିଏ? ଏହାର ଉତ୍ତର ହେଉଛି ବିଶ୍ଵକର୍ମାଙ୍କ ପୁତ୍ର ହେଉଛନ୍ତି ନଳ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ଵକର୍ମାଙ୍କ ଝିଅ ସଂଜ୍ଞା କାହାକୁ ବିବାହ କରିଥିଲେ? ଏହାର ଉତ୍ତର ହେଉଛି ସୂର୍ଯ୍ୟଦେବଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହା ନିର୍ଦ୍ଦେଶରେ ବିଶ୍ଵକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ? ଏହାର ଉତ୍ତର ହେଉଛି ବ୍ରହ୍ମା। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସମଗ୍ର ସୃଷ୍ଟିର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ବିଶ୍ଵକର୍ମାଙ୍କ କେତୋଟି ଅବତାର ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର ହେଉଛି ପାଞ୍ଚଟି ଅବତାର। ନାମଗୁଡ଼ିକ ହେଉଛି ବିରାଟ ବିଶ୍ଵକର୍ମା, ଧର୍ମବଂଶୀ ବିଶ୍ଵକର୍ମା, ଅଗ୍ନିବଂଶୀ ବିଶ୍ଵକର୍ମା, ସୁଧନ୍ୱା ବିଶ୍ଵକର୍ମା, ଭୃଗୁବଂଶୀ ବିଶ୍ଵକର୍ମା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ଵକର୍ମା ପୂଜା କେଉଁ ଦିନ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ବିଶ୍ଵକର୍ମା ପୂଜା ପାଳନ କରାଯାଏ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।